ଭାରତର ପ୍ରଦର୍ଶନ ଦେଖି ବିସିସିଆଇ ଉପରେ ବର୍ଷିଛନ୍ତି ରବି ଶାସ୍ତ୍ରୀ। ପ୍ରଥମେ ସ୍ଥିର କରନ୍ତୁ ଆଗେ ଟିମ୍ ଇଣ୍ଡିଆ ନା ଆଇପିଏଲ୍, ନହେଲେ ଡବ୍ଲ୍ୟୁଟିସି ଫାଇନାଲକୁ ଭୁଲି ଯାଆନ୍ତୁ। ଲଣ୍ଡନ ଓଭାଲ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯାଉଛି। ମୁକାବିଲାରେ ଅଷ୍ଟ୍ରେଲିଆର ଆଧିପତ୍ୟ ଜାରି ରହିଥିବା ବେଳେ ବ୍ୟାକଫୁଟ୍ରେ ରହିଛି ଭାରତୀୟ ଦଳ। କଙ୍ଗାରୁ ଦଳର ପ୍ରଥମ ଇନିଂସ 469 ରନ୍ ଜବାବରେ ଭାରତୀୟ ଦଳ 296 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତୀୟ ଦଳର ଷ୍ଟାର ବ୍ୟାଟର ପ୍ରଥମ ଇନିଂସରେ ମାଟି କାମୁଡ଼ିଛନ୍ତି। ଭାରତୀୟ ଦଳର ଏମିତି ପ୍ରଦର୍ଶନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ରବି ଶାସ୍ତ୍ରୀ। ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ଚେତାଇଛନ୍ତି। ତାଙ୍କ କହିବା କଥା ଏହା ଯେ ବିସିସିଆଇକୁ ପ୍ରଥମେ ଭାରତୀୟ ଦଳ ଏବଂ ଆଇପିଏଲ୍ ମଧ୍ୟରୁ ନିଜର ପ୍ରଥମ ପ୍ରାଥମିକତା ଚୟନ କରିବାକୁ ପଡ଼ିବ। ଇଣ୍ଡିଆ ନା ଫ୍ରାଞ୍ଚାଇଜ୍ କ୍ରିକେଟ? ଯଦି ଆପଣ ଫ୍ରାଞ୍ଚାଇଜ୍ କ୍ରିକେଟକୁ ପ୍ରାଥମିକତା ଦେବେ, ତେବେ ଡବ୍ଲ୍ୟୁଟିସି ଫାଇନାଲ ଭୁଲି ଯାଆନ୍ତୁ। ଯଦି ଏହା ଗୁରୁତ୍ୱପୂର୍ଣ୍ଣ, ତେବେ ବିସିସିଆଇକୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ବିସିସିଆଇକୁ ଆଇପିଏଲ୍ କଣ୍ଟ୍ରାକ୍ଟରେ ନିୟମ ଯୋଡ଼ିବା ଉଚିତ। ଯଦି ଟିମ୍ ଇଣ୍ଡିଆ ହିତରେ କୌଣସି ଖେଳାଳିଙ୍କୁ ଆଇପିଏଲ୍ରୁ ବାହାରେ ରଖିବାକୁ ପଡ଼େ, ତେବେ ଏହା କରିବାର ଅଧିକାର ଖେଳାଳିଙ୍କୁ ଦେବା ଉଚିତ। ଶାସ୍ତ୍ରୀ ଏହା ମଧ୍ୟ କହିଛନ୍ତି, ପ୍ରଥମେ ନିୟମ ସ୍ଥିର କରନ୍ତୁ ଏବଂ ଏହାପରେ ଫ୍ରାଞ୍ଚାଇଜ୍କୁ କେତେ ନିବେଶ କରିବାକୁ ଚାହାନ୍ତି ତାହା ପଚାରନ୍ତୁ, କାରଣ ଏହା ହିଁ ସବୁଠାରୁ ବଡ଼ ପ୍ରସଙ୍ଗ। ଏହା ବ୍ୟତୀତ ଆପଣ କ୍ରିକେଟର ସଂରକ୍ଷକ, ଆପଣ ଦେଶରେ କ୍ରିକେଟକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଆପଣଙ୍କୁ ଫ୍ରାଞ୍ଚାଇଜ୍ କ୍ରିକେଟ ନା ଭାରତୀୟ ଦଳ, କାହା ଉପରେ ଅଗ୍ରାଧିକାର ଦେବାର ଅଛି, ପ୍ରଥମେ ସ୍ଥିର କରିବାକୁ ପଡ଼ିବ। ଏହା ପୂର୍ବରୁ ଶାସ୍ତ୍ରୀ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ଥିବା ଖେଳାଳିଙ୍କ ଆଇପିଏଲ୍ ସମୟରେ କାର୍ଯ୍ୟଚାପ ଏବଂ ଫର୍ମକୁ ଧ୍ୟାନ ରଖିବାକୁ ଅନୁରୋଧ କରିଥିଲେ।